ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଯୋଗେନ୍ଦ୍ର ଦାସ ଆଶ୍ରମରେ ଗୋ ନବରାତ୍ର ଅବସରରେ ଗୋପୂଜା ସହ ସଚେତନତା ଅଭିଯାନ। କେନ୍ଦୁଝର ଋଷିକ୍ଷେତ୍ରର ଆନନ୍ଦପୁର ଉପଖଣ୍ଡ ବେଲବାହାଳି ବରମୂଳ ସାହି ଯୋଗେନ୍ଦ୍ର ଆଶ୍ରମରେ ସାଧୁସନ୍ଥ ତଥା ଧର୍ମରକ୍ଷକମାନଙ୍କୁ ନେଇ ଏକ ସମାଜ ସଂସ୍କାର ଆଲୋଚନା ଚକ୍ର ସହ ଗୋ ନବରାତ୍ର ଅବସରରେ ଗୋପୂଜା ଏବଂ ଜନସାଧାରଣଙ୍କୁ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ଏହି ସଚେତନତା ଅଭିଯାନରେ ସୋହମ ସ୍ୱାମୀ କୃପା ପାତ୍ର ଅଖଣ୍ଡାନନ୍ଦ ସ୍ୱାମୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ଅଭିଯାନରେ ଅଧ୍ୟକ୍ଷତା କରିଥିବା ଆବାହକ ବାବା ତ୍ରିଲୋଚନ ଦାସ ଏବଂ ଶତ୍ରୁଘ୍ନ ଦାସ ଦାୟିତ୍ୱ ନେଇ ଆଜି ସକାଳୁ ପ୍ରଥମେ ଗୋପୂଜା କରାଯାଇ ଘର ଘର ବୁଲି କିପରି ଭାବେ ଆମ ଅଞ୍ଚଳର ବିଦେଇ କ୍ଷୀର ଓ ଘିଅ ବ୍ୟବହାର ଲୋକମାନେ ନ କରିବେ ଓ ସେହି ବଦଳରେ ନିଜ ଘରେ ଗୋରୁ ଗାଈ ରଖି ଗୋ ସେବା କରି ଦେଶୀ ଗାଈ କ୍ଷୀର ଓ ଘିଅ ସମସ୍ତେ ବ୍ୟବହାର କରିବେ ଏବଂ ଯେଉଁ ଗୋରୁ ଗାଈ ମରିଯାଉଛନ୍ତି ସେସବୁକୁ ନିଜ ଚାଷ ଜମିରେ ପୋତିବେ, ଯାହାଫଳରେ ଚାଷ ଜମି ଅଧିକ ମାତ୍ରାରେ ବଳ ସଂଗ୍ରହ କରିପାରିବ। ଏ ସମ୍ପର୍କରେ ସାଧୁସନ୍ଥମାନେ ଲୋକମାନଙ୍କ ସମ୍ମୁଖରେ ଆଲୋଚନା କରିଥିଲେ।
ଲୋକମାନଙ୍କୁ ସଚେତନ ଦିଆହେଉଛି। ଏ ଗୋରୁଙ୍କ ପାଇଁ ବହୁତ ଅପକୃତ ହେଉଛି। ଏ ଗୋରୁଙ୍କୁ କେମିତି ରକ୍ଷଣାବେକ୍ଷଣ କରିବେ, ସେମାନଙ୍କୁ ସବୁ ସଚେତନ ଦିଆହେଉଛି। ସର୍ବପ୍ରଥମେ ଗୋ ପୂଜାଟା ଆରମ୍ଭ ହେଉଛି ପ୍ରତ୍ୟେକ ମଠ ବାଡ଼ିରେ ସାଧୁଙ୍କୁ ନେଇକି। ମାନେ ଯେଉଁ ଘିଅ, ଆମର ଦେଶୀ ଘିଅ ଛଡ଼ା ଅନ୍ୟ ଘିଅ ପୋଡ଼ାଯିବ ନାହିଁ। ଆଉ ଧୂପ ଦିଆଯିବ। ଏ ଯେଉଁ ଧୂପ ବନ୍ଦ କରାହେଉଛି, ଝୁଣା ଧୂପ ଦିଆଯିବ। ଇଏ ବହୁତ କିଛି ଅଛି। ଗୋଟେ ଗୋରୁକୁ ଯାଇକି ମାଟିରେ ଯଦି ପୋତା ଦିଆହେଉଛି, ବର୍ଷ ପରେ ତାକୁ ଖୋଳିକି ସେ ମାଟିଟାକୁ ଯଦି ଗୋଟେ ଏକରରେ ପକାଯାଏ, 3 ବର୍ଷ ପର୍ଯ୍ୟନ୍ତ ଆଉ କ୍ଷେତରେ ଖତ ନ ପଡ଼ିଲେ, ସାର ନ ପଡ଼ିଲେ ବି ଫସଲ ହେଉଛି। ଏଇଟା ପରୀକ୍ଷାଗତ। ସେଥିପାଇଁ ଗୋରୁ ଯିଏ ମରିଯାଉଛି, ତାକୁ ନ ପକେଇକି ତାକୁ ପୋତିବା କଥା। ୟାକୁ ସୁଦ୍ଧା ସଚେତନ ଦିଆହେଉଛି।
ଏଥିରେ ବହୁ ସାଧୁସନ୍ଥ ଭକ୍ତମାନେ ଉପସ୍ଥିତ ରହି ଗୋ ନବରାତ୍ର ପାଇଁ ସଚେତନତା ଅଭିଯାନରେ ସହଯୋଗ କରିଥିଲେ। ଋଷି ସମ୍ବିଧାନ ଅର୍ଥାତ୍ ସନାତନ ଧର୍ମ ସହ ଗ୍ରନ୍ଥ ଓ ବିଚାର ଅନୁସାରେ ଜୀବନଯାପନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶାସ୍ତ୍ରୀୟ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବାକୁ ପରାମର୍ଶ ଦେବା ଓ ପ୍ରତ୍ୟେକଙ୍କ ଘରେ ଘରେ ଗୀତା ଭାଗବତ ପଢ଼ିବା ଓ ପୂଜନ ପଠନ ହେବା ସହିତ ଦେଶୀ ଗାଈ ଘିଅରେ ସଞ୍ଜ ସଳିତା ଜଳିବା ଏବଂ ଗୋବଂଶର ସମ୍ବିଧାନ ପାଇଁ ଶତପ୍ରଯତ୍ନଶୀଳ ହେବା ଇତ୍ୟାଦି ସମ୍ବନ୍ଧରେ ସାଧୁସନ୍ଥମାନେ ଆଲୋଚନା କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।